ଭାରତ ଓ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜର ଦ୍ୱିତୀୟ ତଥା ଅନ୍ତିମ ମ୍ୟାଚ୍ କାନପୁରରେ ଖେଳାଯାଉଛି। କିନ୍ତୁ ଏହି ମ୍ୟାଚ୍ ପ୍ରଥମେ ବର୍ଷା ଯୋଗୁଁ ଅଟକି ଯାଇଥିଲା ଏବଂ ଦ୍ୱିତୀୟ ଦିନ ଶନିବାର ଠାରୁ ଆରମ୍ଭ ହୋଇପାରିନଥିଲା। କାନପୁରରେ ବର୍ଷା ଯୋଗୁଁ ଗ୍ରୀନ୍ ପାର୍କ ଷ୍ଟାଡିୟମର ପିଚ୍ ଓ ଗ୍ରାଉଣ୍ଡ ପାଲରେ ଘୋଡ଼େଇ ଦିଆଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଭାରତ ଓ ବାଂଲାଦେଶ ଟିମ୍ ହୋଟେଲକୁ ଫେରି ଆସିଥିଲେ। କିନ୍ତୁ ଆଜି ପୁଣି ମ୍ୟାଚ୍ ହେବା ଆଶା ନେଇ ଷ୍ଟାଡିୟମ ମୁହାଁ ଭାରତୀୟ ଫ୍ୟାନ୍ସ। ନିଜ ପ୍ରିୟ ଖେଳାଳିଙ୍କୁ ଦେଖିବେ ଓ ଭାରତ ବାଂଲାଦେଶ ମ୍ୟାଚ୍ ସାନଦାର ହେବା ଆଶା ନେଇ ଆଜି ମ୍ୟାଚ୍ ନିହାତି ହେବ ବୋଲି ଷ୍ଟାଡିୟମକୁ ଆସୁଛନ୍ତି ଦର୍ଶକ। ସୂଚନା ଅନୁସାରେ ବାଂଲାଦେଶ ପ୍ରଥମ ଇନିଂସରେ 35 ଓଭରରେ 3 ୱିକେଟ୍ ହରାଇ 107 ରନ୍ କରିଥିଲା। କିନ୍ତୁ ଏହାପରେ ମ୍ୟାଚ୍ ଆରମ୍ଭ ହୋଇପାରିନଥିଲା। ମ୍ୟାଚ୍ର ଦ୍ୱିତୀୟ ଦିନରେ ଶନିବାର କାନପୁରରେ ବର୍ଷା ସହ ଦିନ ଆରମ୍ଭ ହୋଇଥିଲା। ମଧ୍ୟାହ୍ନ ପ୍ରାୟ 12ଟା ପର୍ଯ୍ୟନ୍ତ ମ୍ୟାଚ୍ ଆରମ୍ଭ ହୋଇପାରିନଥିଲା। ତେବେ ଦେଖିବାକୁ ବାକି ରହିଲା ଆଜିର ହାଲ କ'ଣ ହେବ।
आज तो लग रहा है कि होना चाहिए दो, क्योंकि कल भी नहीं हुआ और वेदर फोरकास्ट में दिखा भी रहा है कि लगभग 30 से 40% है आज चांस, तो मैच होना चाहिए आज।
पिछले मैचों में सेकेंड इनिंग में वो गलत आउट के चलते हो पाया, नहीं तो हाँ आज हो सकता है। मौसम साफ हो रहा है धीरे धीरे।